ମାଇଣ୍ଡ ଭଲ ରହିବ, ଷ୍ଟ୍ରେସ୍ ଫ୍ରି ରହିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ତାଙ୍କୁ ଆଣିଦେବ, କାରଣ ଅନେକ ସମୟରେ ସେମାନେ ବାହାର ରାଜ୍ୟକୁ ଡିପେଣ୍ଡ କରୁଥିଲେ ଯିବା ପାଇଁ ଯେ ଟ୍ରିଟମେଣ୍ଟ ପାଇଁ। ଏବେ ଭୁବନେଶ୍ୱରରେ ହାତ ପାହାନ୍ତାରେ ଆଉ ଆଫୋର୍ଡେବଲ୍ ରେଞ୍ଜରେ ତାଙ୍କର ଏଇସବୁ ଟ୍ରିଟମେଣ୍ଟ ମିଳୁଛି, ତେଣୁ ତାଙ୍କ ପାଇଁ ଖୁସି ଖବର।
ବିଶ୍ୱ ସବୁ କଣ୍ଟ୍ରିରେ ଭାରି ପ୍ରଚାର ଲାଭ କରିଛି ଏବଂ ଲୋକମାନଙ୍କର ଆଗ୍ରହ ବଢ଼ିଛି। ୟୁଏସ୍ଠୁ ଆରମ୍ଭ କରି ଆଫ୍ରିକା କଣ୍ଟ୍ରି ପର୍ଯ୍ୟନ୍ତ, ଆରବ କଣ୍ଟ୍ରି ପର୍ଯ୍ୟନ୍ତ ଆୟୁର୍ବେଦିକ ଉପରେ ସମସ୍ତଙ୍କ ନଜର। ଆମର ଭୁବନେଶ୍ୱରର ସିଦ୍ଧାର୍ଥ, ମୋ ବଡ଼ ପୁଅ, ବୋହୂ ଦୁଇ ଜଣ ଯାକ ଏ କ୍ଲିନିକ୍ ଆରମ୍ଭ କରିଛନ୍ତି। ଗୋଟେ ଲୋକମାନଙ୍କୁ ଚିକିତ୍ସା ଦେଉଛନ୍ତି। ଭାରି ପପୁଲାର, ଭଲ। ଏଠି ବା ପେସେଣ୍ଟ ଆସିକରି ଟ୍ରିଟମେଣ୍ଟ ହେଇ ଆରୋଗ୍ୟ ଲାଭ କରି ପ୍ରଚାର ବି କରୁଛନ୍ତି। ମୋତେ ବି ସାକ୍ଷାତ କରି ପ୍ରଶଂସା କରୁଛନ୍ତି। ବହୁ ଉଚ୍ଚ ଅଫିସର, ନାଗରିକ, ବ୍ୟବସାୟୀ ସମସ୍ତେ ଏଠି ଆସି ଟ୍ରିଟମେଣ୍ଟ ହେଉଛନ୍ତି। ଆହୁରି ୟାକୁ ମଡ଼ର୍ଣ୍ଣାଇଜ୍ ସେ କରିଛି, ମୁଁ ତାକୁ ଧନ୍ୟବାଦ ଦେଉଛି। ଆଜି ବଢ଼ିଆ ଦିନ, ଆଜି ପବିତ୍ର ଦିନ। ଆମେ ସକାଳୁ ଯାଇକି ଧାନ ବୁଣିକି ଦୁଇ ପୁଅ, ମୁଁ ସମସ୍ତେ ଆସିଛୁ। ଆମର ଆଜି ହେଉଛି ଅକ୍ଷୟ ତୃତୀୟା, ଜଗନ୍ନାଥଙ୍କର ରଥ ଆଜି ଆରମ୍ଭ। ଆଜି ଆମର ଧାନ ବୁଣା ଆରମ୍ଭ। ଆଜି ଆମର ଯେତେ ନୂତନ କାର୍ଯ୍ୟକ୍ରମ ସବୁ ଆରମ୍ଭ। ଖୁବ୍ ବଢ଼ିଆ ଦିନ। ସେଇ ଦିନରେ ଆକୁ ଇନାଗୁରେଟ୍ ସେ କରିଥିବା ହେତୁ ସିଦ୍ଧାର୍ଥକୁ ଧନ୍ୟବାଦ ଦେଉଛି। ସେ ନା ଭୁବନେଶ୍ୱର ପପୁଲାର ମେୟର। ରାସ୍ତାଘାଟ, ପିଇବା ପାଣି ନିଟ୍ ଆଣ୍ଡ କ୍ଲିନ୍। ଇଭିନିଂରେ ବି ଏଇନା ମଇଳା ଉଠୁଛି। ଭୁବନେଶ୍ୱର ସହର କେବେ ନଥିଲା, ସଞ୍ଜବେଳେ ଦୁନିଆ ମଇଳା ଗଦିଆ ହେଇଥାଏ। ଏଇନା ଆପଣ ଇଭିନିଂରେ ଦେଖିବେ, ଗାଡ଼ିରେ ବି ମଇଳା ଲୋଡ଼ ହେଉଛି। ମେନ୍ କାମ ଯେଉଁଟା ନିଟ୍ ଆଣ୍ଡ କ୍ଲିନ୍, ସେ ହାତକୁ ନେଇ ସଫଳ ହେଇଛନ୍ତି। ତାଙ୍କ କମିଶନର, ତାଙ୍କ ସହଯୋଗୀ, ତାଙ୍କ କର୍ପୋରେଟର ମାନେ ଖୁବ୍ ବଢ଼ିଆ କାମ କରୁଛନ୍ତି। ମୁଁ ବିରୋଧୀ ଦଳ ହେଲେ ମଧ୍ୟ ତାଙ୍କ କାର୍ଯ୍ୟରେ ପୁରା ସନ୍ତୁଷ୍ଟ ଏବଂ ପ୍ରଶଂସା କରୁଛି।
ଆମ ସୁର ଭାଇ ଯେମିତି କହିଲେ କି ଭୁବନେଶ୍ୱର ସହର ଏଇନା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ହଁ, ତ ଆମ ଶରୀର ଆଉ ମନ, ଯେଉଁ ଶରୀର ବଡି ମାଇଣ୍ଡ କମ୍ପ୍ଲେକ୍ସ କେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ, ଡିଟକ୍ସିଫାଇ ରହିବ, ଏନର୍ଜି ଲେଭେଲ୍ ବଢ଼ିବ, ଭଲ ଦିଶିବା, ଭଲ ଭାବିବା, ସେଇ ସବୁ ଜିନିଷକୁ କ୍ୟାଟର କରିବା ପାଇଁ ବହୁତ ବଢ଼ିଆ ସେଣ୍ଟରଟା। ପୁରୁଣା ସେଣ୍ଟର ଅଛି, ଆଉ ଟିକେ ବଡ଼ ଆକାରରେ ଏଇଟା କରାଯାଇଛି। ବହୁତ ଗୁଡ଼ା ନୂଆ ଥେରାପି ଆଡ଼୍ କରାହେଇଛି। ଟ୍ରେଡ଼ିସନାଲ୍ ପଞ୍ଚକର୍ମ ଥେରାପି ଅଛି। ଭଲ ଡକ୍ଟର୍ସର ଟିମ୍ ବି ଅଛି ଏଇଠି। ତ ଲୋକମାନଙ୍କ ପାଇଁ ସେବା ପାଇଁ ଆମେମାନେ ରେଡ଼ି ହେଇକି ଅଛୁ।
ନେଚର ନ୍ୟାଚୁରାଲ ବୋଲି କହୁ ଆମେ। ସବୁ ଜିନିଷ ଯେମିତି ନେଚରରୁ ଆସିବ, ନେଚରରୁ ଟ୍ରିଟମେଣ୍ଟ ବି ଆସିବ। ଆମ ଡକ୍ଟର ତାପସଙ୍କର ଆଇଡ଼ିଆ କୁ ଟିକେ କପି କରିବି। ଝିଅ ପିଲାଟିଏ ଜନ୍ମରୁ ନେଇ ମଲା ଯାଏଁ ଆୟୁର୍ବେଦର ଯେଉଁ ବେନିଫିଟଟା, ସ୍ୱର୍ଣ୍ଣ ପ୍ରାଶନ ହଉ କି ତେଲ ମସାଜ ହଉ ଛୁଆକୁ ତାକୁ ନେଇ, କି କରିୟରରେ କମ୍ପ୍ୟୁଟର ଚଲେଇ ଚଲେଇ ପ୍ରୋବ୍ଲେମ୍ ହଉ, କି ଏଜ୍ ହେଲାଣି ଆଣ୍ଠୁଗଣ୍ଠି ଧରିଲାଣି, ସବୁ କ୍ଷେତ୍ରରେ ଲାଇଫଷ୍ଟାଇଲ୍ ଡିଜିଜ୍ରେ ଆୟୁର୍ବେଦର ମହତ୍ତ୍ୱ ବହୁତ। ଆଉ ଆୟୁର୍ବେଦରେ ବଢ଼ିଆ ବଢ଼ିଆ ଟ୍ରିଟମେଣ୍ଟ ଅଛି। ଆମେ ସେଇ ଜିନିଷଟାକୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହାଇ ଲେବୁଲରେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ ଓଡ଼ିଶାବାସୀମାନଙ୍କ ପାଇଁ। ସମସ୍ତେ ଆସନ୍ତୁ, ଆଟି ଦେଖିକି ଯାଆନ୍ତୁ ଯେ ଆୟୁର୍ବେଦଟା ବି ଏତେ ଭଲ ହେଇପାରେ। ସେ ଯେଉଁ ଗର୍ବ ଭାବୁଥିଲେ ଯେ ଆୟୁର୍ବେଦିକ କ'ଣ ଯିବା ନାଇଁ, ଆପଣ ଆସିକି ନିଜେ ଟ୍ରିଟମେଣ୍ଟ ହେଇ ନିଜେ ଠିକ୍ ହୁଅନ୍ତୁ, ତାପରେ କହିବେ ଯେ ନାଇଁ, ଆୟୁର୍ବେଦରେ କ'ଣ ଦମ୍ ଅଛି। ଏ ଦେଖ, ମାନେ ତ ବଢ଼ିଆ ଜିନିଷ କହିଲ। ମୋ ସକାଳୁ ଖାସ ହେଇଥିଲା, ହରିଡ଼ା ଜାକିଛି 2 ଘଣ୍ଟା ହେଲାଣି। ଏତିକି ଅନୁଭବ ଅଛି ଯେ କେଉଁ ରୋଗ ପାଇଁ କେଉଁ ହର୍ବ ଦରକାର। ଏଇ ଜିନିଷ ଆମେ ଏକ୍ସପୋର୍ଟ କରୁ, ଏଇ ଜିନିଷ ଉପରେ ଗୁଡ଼ାଏ ଷ୍ଟଡ଼ି କରୁ। ଆଗରୁ ଇ କମର୍ସ କରିଥିଲୁ, ଆମେ ଟିକେ ବହୁତ ଆଗୁଆ ହେଇଯାଇଥିଲୁ, କିନ୍ତୁ ଆଇଡ଼ିଆ ବହୁତ ଏଇ ହର୍ବାଲ୍ ଜିନିଷ ଉପରେ। ଆଉ ଆମେ ଜାଣିଛୁ, ମୁଁ 20 ବର୍ଷ ହେଲାଣି କେଉଁ ଡକ୍ଟର ଏଲୋପାଥିକ୍ ମେଡ଼ିସିନ ଖାଇନି, କେଉଁ ଏଲୋପାଥିକ୍ ଡକ୍ଟର ପାଖକୁ ଯାଇନି। ମୋ ପିଲା ଜନ୍ମଦିନଠୁ କେଉଁ ଏଲୋପାଥିକ୍ ମେଡ଼ିସିନ ଖାଇନାହାନ୍ତି। ତ ଆମର ଆୟୁର୍ବେଦର କନେକ୍ସନ୍ ପୁରା ଡିପ୍।
ଆହ୍ୱାନ କ'ଣ କରିବେ ଆମ ଓଡ଼ିଶାବାସୀ ନା ଭୁବନେଶ୍ୱର ଲୋକଙ୍କୁ, କାହାକୁ ଆପଣ?
ଦେଖନ୍ତୁ, ସବୁଠୁ ବଡ଼ ରୋଗ ଦୁଇ ତିନିଟା ମୁଁ ଦେଖିଛି। ଷ୍ଟ୍ରେସ୍, ଲୋକଙ୍କୁ ଷ୍ଟ୍ରେସ୍ ବହୁତ ହେଉଛି। ତାପରେ ଦେଖିବେ ଆପଣ ପେଟ ରୋଗ ବହୁତ, ଡାଇଜେସନ୍ ରିଲେଟେଡ଼୍। ଆଉ ଯାହା ଆୟୁର୍ବେଦ କହୁଛି, 90%, 95% ରୋଗ ପେଟରୁ ଆରମ୍ଭ। ମୋ ଆହ୍ୱାନ ଯେ ଭାଇ, ଠିକ୍ ଖାଅ ଆଉ ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ାକ, ତୁମର ବିପି ହଉ, ଷ୍ଟ୍ରେସ୍ ହଉ, ଡାଇବେଟିସ୍ ହଉ, ସ୍କିନ୍ ପ୍ରୋବ୍ଲେମ୍ ହଉ, ହେୟାର ପ୍ରୋବ୍ଲେମ୍ ହଉ, ହେୟାରର ଯେଉଁ ହେଲ୍ଥ, ଯେଉଁ ପ୍ରିକସନ୍, ତା ପାଇଁ ଆୟୁର୍ବେଦକୁ ଆଡ଼ପ୍ଟ କର। ଆମେ କହୁନୁ ଯେ ତୁମେ ସର୍ଜରୀ ପାଇଁ ଆସ, କିନ୍ତୁ ତୁମକୁ କନଷ୍ଟିପେସନ୍ ଅଛି, ତା ପାଇଁ ଆୟୁର୍ବେଦଟା ବେଷ୍ଟ।
ଆମର ଆୟୁର୍ବେଦର ମୂଳ ଲକ୍ଷ୍ୟ ହେଉଛି କି ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ୍, ଯେମିତିକି prevention is better than cure। ତ ଆମେ ସମସ୍ତେ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ କି ଡିଜିଜ୍ ହେଲେ ଆମେ ଯାଉଛୁ ହସ୍ପିଟାଲ, କିନ୍ତୁ ଆମର ଆୟୁର୍ବେଦର ମୂଳ ଉଦ୍ଦେଶ୍ୟ ହେଉଛି କି ଆମେ ଆମର ହେଲ୍ଥକୁ କେମିତି ଆମେ ଖରାପ ହେବାକୁ ଦେବାନି, ତ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରିବା। ବର୍ତ୍ତମାନ ଇଣ୍ଡିଆରେ ପ୍ରାୟ ଦେଖାଯାଉଛି କି ଯେତେ ସବୁ NCD ବା ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ବଢ଼ି ବଢ଼ି ଚାଲିଛି, ଯେମିତିକି ଆପଣଙ୍କର ଡାଇବେଟିସ୍ ହେଲା, ଆପଣଙ୍କର କ୍ୟାନ୍ସର ହେଲା, ଆପଣଙ୍କର ବ୍ଲଡ଼ ପ୍ରେସର ହେଲା, ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ହେଲା। ତ ସେଥିପାଇଁ ଆମର ଆୟୁର୍ବେଦ ହେଉଛି ବେଷ୍ଟ ଥେରାପି। ଆଉ ସ୍ପେଶିଆଲି ମୁଁ କହିବି, ଆମର ଏଇଠି ଏଇ କ୍ଲିନିକ୍ରେ ଆୟୁର୍ବେଦିକ ପଞ୍ଚକର୍ମ ଥେରାପି ଆମର ଷ୍ଟାର୍ଟ ମାନେ ଚାଲିଛି, 15-20 ବର୍ଷ ହେଲା ଚାଲିଛି। ଆଉ ସବୁ ଲୋକମାନଙ୍କୁ ମୁଁ କହିବି କି କରୋନା ସମୟରେ ସମସ୍ତେ ଆୟୁର୍ବେଦ ଉପରେ ଭରସା କଲେ, ଆଉ ସେମିତି ଭରସା କରନ୍ତୁ। ଆଉ ଆୟୁର୍ବେଦ ହେଉଛି ଆମ ଭାରତର ପୁରା traditional system of treatment procedure। ତେଣୁ ୟାକୁ ସମସ୍ତେ ଆଡ଼ପ୍ଟ କରନ୍ତୁ ଆଉ ସମସ୍ତେ ସୁଖୀରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ।